ଅଲଗା ହେବେ ସୋଏବ ସାନିଆ। 12 ବର୍ଷର ବୈବାହିକ ଜୀବନରେ ଲାଗିବ ବ୍ରେକ୍। ସାନିଆଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ପରେ ଚର୍ଚ୍ଚା ଜୋର। ଶୁଣିବାକୁ ମିଳିଛି ଅନେକ କଳ୍ପନା ଜଳ୍ପନା। ସାନିଆ ଲେଖିଛନ୍ତି, ଭାଙ୍ଗି ଯାଇଥିବା ହୃଦୟ କୁଆଡ଼େ ଯାଏ ଆଲଙ୍କୁ ଖୋଜିବା ପାଇଁ। ଏହା ଦେଖିବା ପରେ ଫ୍ୟାନ୍ସକୁ ଲାଗିଛି ଝଟକା। ଖାଲି ସେତିକି ନୁହେଁ, ସାନିଆ ବହୁତ ଖରାପ ସମୟର ପୋଷ୍ଟ ବି କରୁଛନ୍ତି ସେୟାର। ସୋଏବ ସାନିଆ କ୍ରୀଡ଼ା ଜଗତର ଦୁଇ ତାରକା। ଏମାନଙ୍କ ଲଭ୍ ଷ୍ଟୋରି କାହାକୁ ବା ଅଛପା। ହେଲେ ଏବେ ଏହି ଷ୍ଟାର ଦମ୍ପତିଙ୍କ ବିଚ୍ଛେଦକୁ ନେଇ ଗସିପ୍। 12 ଏପ୍ରିଲ 2010ରେ ହାଇଦ୍ରାବାଦରେ ବିବାହ କରିଥିଲେ ଏହି ଷ୍ଟାର। ଲାହୋରରେ ହୋଇଥିଲା ରିସେପସନ୍। 2018ରେ ପିତାମାତା ହୋଇଥିଲେ ଉଭୟ ଦମ୍ପତି। ଉଭୟଙ୍କର ଗୋଟିଏ ପୁଅ ବି ଅଛି, ଯାହାର ନାଁ ଇଝାନ। ହେଲେ ଏମିତି କ'ଣ ହେଲା ଯେ ଅଲଗା ହେବାର ନେଇଗଲେ ନିଷ୍ପତ୍ତି? ବିବାହର 12 ବର୍ଷ ପରେ ନେବାକୁ ଯାଉଛନ୍ତି ଏମିତି ଷ୍ଟେପ୍। ନିକଟରେ ଦୁବାଇରେ ପୁଅ ଇଝାନର ଜନ୍ମଦିନ ପାଳନ କରିଥିଲେ ସୋଏବ ଓ ସାନିଆ। ଫଟୋକୁ ସେୟାର କରିଥିଲେ ସୋଏବ। ହେଲେ ସୋସିଆଲ ମିଡିଆରେ କୌଣସି ଫଟୋ ସେୟାର କରିନଥିଲେ ସାନିଆ। ପାକିସ୍ତାନୀ ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି, ସୋଏବ ସାନିଆକୁ କରିଛନ୍ତି ପ୍ରତାରଣା। ଅନ୍ୟ କାହା ସହ ସମ୍ପର୍କରେ ଅଛନ୍ତି ସୋଏବ। ଏଥିପାଇଁ ଦୁହେଁ ରହୁଛନ୍ତି ଅଲଗା। ଦୁହେଁ କେବଳ ପୁଅକୁ ଭେଟିବା ବେଳେ ହେଉଛନ୍ତି ଏକାଠି। ସାନିଆଙ୍କୁ ବିବାହ କରିବା ପୂର୍ବରୁ ସୋଏବ ଥିଲେ ବିବାହିତ। 2010ରେ ଆୟେଶା ସିଦ୍ଦିକିଙ୍କୁ ବିବାହ କରିଥିଲେ ସୋଏବ। ହେଲେ ସୋଏବ ବିବାହକୁ ଅସ୍ୱୀକାର କରିଥିଲେ ଆୟେଶା। ଗଣମାଧ୍ୟମରେ ଆୟେଶା କହିଥିଲେ କି ଛାଡ଼ପତ୍ର ନ ଦେଇ ସୋଏବ କରିପାରିବେନି ବିବାହ। ବିବାଦ ବଢ଼ିବା ପରେ ଆୟେଶାଙ୍କୁ ଛାଡ଼ପତ୍ର ଦେଇଥିଲେ ସୋଏବ। ହେଲେ ଏବେ ପୁଣି ଦ୍ୱିତୀୟ ଥର ଭାଙ୍ଗିବାକୁ ଯାଉଛି ସୋଏବଙ୍କ ବିବାହ। ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନଥିଲେ ବି ଅଲଗା ହେବା ଚର୍ଚ୍ଚା କିନ୍ତୁ ଜୋର ହେଉଛି। Bureau report, Prama news 7.com।